ନମସ୍କାର, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଦେଖିନେବା ଏବେ ଆମେ ଏଇ ସପ୍ତାହ 18 ଏପ୍ରିଲରୁ 24 ଏପ୍ରିଲ ମଧ୍ୟରେ 12 ରାଶିମାନଙ୍କର ସାପ୍ତାହିକ ରାଶିଫଳ। ଆପଣମାନଙ୍କର କିପରି ସପ୍ତାହଟି ଶୁଭ ଭାବରେ କଟିବ ବା ଅତି ଉତ୍ତମ କଟିବ, ସେ ଅନୁଯାୟୀ ଆମେ ତା'ର ଉପାୟ ମଧ୍ୟ ଦେଖିନେବା। ପ୍ରଥମେ ଦେଖିବା ଚନ୍ଦ୍ରମାଙ୍କର ସ୍ଥିତି। ଚନ୍ଦ୍ରମା ଏ ସପ୍ତାହରେ ରହୁଛନ୍ତି ତୁଳା, ବିଛା, ଧନୁ ଆଉ ମକର ରାଶିରେ ଏବଂ ସୂର୍ଯ୍ୟଙ୍କର ସ୍ଥିତି ରହିଛି ମେଷ ରାଶିରେ। ତ 12 ରାଶି 12 ଲଗ୍ନ ବ୍ୟକ୍ତି ବିଶେଷଙ୍କର ସପ୍ତାହ କିପରି କଟିବ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମ ଭାବରେ ଚନ୍ଦ୍ରମାଙ୍କ ସ୍ଥିତି ରହୁଛି, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ଆରମ୍ଭରୁ ଆପଣ ଶତ୍ରୁ ଜୟ କରିବେ। ଶତ୍ରୁ ଆପଣଙ୍କୁ କିଛି ହଇରାଣ କରୁଛନ୍ତି, ଶତ୍ରୁଙ୍କ ଯୋଗୁଁ କିଛି ଚିନ୍ତା ରହୁଥିଲା ବା କେହି ଆପଣଙ୍କ କାମରେ କିଛି ବାଧା ଦେଉଥିଲେ, ତ ସେସବୁ ଜିନିଷ ଦୂର ହେବ। ଆପଣ ବହୁତ ଆଗକୁ ଯିବେ, କାମ ମଧ୍ୟ ବହୁତ ଭଲ ହେବ। କିଛି ବିଜନେସ୍ କରିବାକୁ ଚାହୁଁଥିଲେ ବିଜନେସ୍ ମଧ୍ୟ କରିବେ, ବିଜନେସ୍ରେ ମଧ୍ୟ ଲାଭ ହେବେ। ପାର୍ଟନର୍ସ ଆପଣଙ୍କର କିଛି ଦୋକାନରେ ଅଛନ୍ତି ବା କେଉଁଠି କିଛି କମ୍ପାନୀରେ ଅଛନ୍ତି, ଆପଣଙ୍କର ପାର୍ଟନର ଅଛି, ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଲାଭବାନ ଆପଣ ହେବେ। କିନ୍ତୁ କିଛି ସପ୍ତାହ ଅନ୍ତରେ କିଛି ଶାରୀରିକ କଷ୍ଟ ପାଇପାରନ୍ତି। ମନ ଆପଣଙ୍କର ଉଦାସ ରହିବ। କିଛି ଭ୍ରମଣ ଯୋଗ ମଧ୍ୟ ରହୁଛି। କାମକୁ ନେଇ ମଧ୍ୟ ଏପଟ ସେପଟ ହେଇକି ଶାରୀରିକ ପୀଡ଼ା ଅନୁଭବ କରିବେ। ଆପଣ ସପ୍ତାହରେ କ'ଣ କରିବେ ନା ହନୁମାନଙ୍କ ମନ୍ଦିର ଯିବେ। ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ଆଶୀର୍ବାଦ ନେଇ ତାଙ୍କ ହନୁମାନଙ୍କ ଶରୀରରୁ ସିନ୍ଦୁର ଆଣି ଆପଣ ମଥାରେ ଲଗେଇବେ। ସପ୍ତାହ ସାରା ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏବେ ଦେଖିବା ଆମେ ବୃଷ ରାଶି ବା ବୃଷ ଲଗ୍ନ। ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ କ'ଣ ହେଉଛି ନା ଆପଣଙ୍କର ଆରମ୍ଭରୁ ଆପଣଙ୍କର କିଛି ଧାର କରିଥିଲେ, କରଜ କରିଥିଲେ, କିଛି ଜିନିଷ ସୁଝି ପାରୁନଥିଲେ, ବହୁତ ଟେନସନ୍ରେ ଥିଲେ, କାହାଠୁ ପଇସା ମଧ୍ୟ ଆଣିଥିଲେ, ସେସବୁ ଚିନ୍ତା ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିବ। କିଛି ଡିଷ୍ଟାନ୍ସରେ ରହିଯାଉଥିଲେ କିଛି, ତ ଆପଣଙ୍କର ଦେଖା ସାକ୍ଷାତ ମଧ୍ୟ ହେବ। କିଛି ଫ୍ୟାମିଲିକୁ ନେଇକି ଆପଣ ବାହାରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ସପ୍ତାହ ଶେଷରେ ଆପଣ କିଛି ରିଲେଟିଭ୍ସକୁ ନେଇ ବା କେହି ନିଜର ଅତି କ୍ଲୋଜ୍ ଲୋକଙ୍କୁ ନେଇ କିଛି ଚିନ୍ତା ଆପଣଙ୍କ ମନରେ ରହିବ। କିଛି ଚିନ୍ତା ଯୋଗୁଁ ଆପଣ ମଧ୍ୟ କିଛି ହଇରାଣ ମଧ୍ୟ ହୋଇପାରନ୍ତି, କିଛି ଯାତ୍ରା କରିପାରିବେ। ବୃଷ ରାଶି ଆପଣଙ୍କର ସପ୍ତାହକୁ ଭଲ କରିବା ପାଇଁ ଆପଣ ବେଶୀ କରି ଶିବଙ୍କ ଦର୍ଶନ କରନ୍ତୁ, ମହାଦେବଙ୍କ ପାଖକୁ ଯାଇ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମିଥୁନ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାବରେ ଚନ୍ଦ୍ରମା ରହୁଛନ୍ତି। ବହୁତ ବଢ଼ିଆ ସପ୍ତାହ ଯିବ ଆପଣଙ୍କର। ବେଶୀ କରି ଆପଣ କିଛି ପଢ଼ାପଢ଼ି ନେଇ ଟିକେ ଯାତ୍ରା କରିପାରନ୍ତି ବା ପଢ଼ାପଢ଼ିରେ ଉନ୍ନତି କରିବେ ଯେଉଁ ପିଲାମାନେ ପଢ଼ୁଛନ୍ତି। ଆଉ ଆପଣଙ୍କ ସପ୍ତାହରେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଉନ୍ନତି କରିବେ। କିଛି କାମ ଥିଲା ଆପଣଙ୍କର ଅଟକିଥିଲା, ସେ କାମ ଷ୍ଟାର୍ଟ ହେଇଯିବ। ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲାଭ ପାଇବେ, କିଛି ଅର୍ଥ ଲାଭ ହେବ। ଜାଗା ଭୂମିକୁ ନେଇ ମଧ୍ୟ କିଛି ଖୁସି ଖବର ପାଇବେ। ସପ୍ତାହ ଶେଷ ଟିକେ ଶାରୀରିକ କଷ୍ଟ ଆପଣ ପାଇପାରିବେ। ଶରୀର କୌଣସି ଅଙ୍ଗ ଆପଣଙ୍କର ଦରଜ ରହିବା, କିଛି ବିନ୍ଧା ହେବା, ଏସବୁ ଯୋଗୁଁ ଟିକେ ଚିନ୍ତା ଆପଣଙ୍କର ରହିବ। କିନ୍ତୁ ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। କିଛି ଆୟକୁ ନେଇ କିଛି ଯେଉଁଠି ବି କାମ କରୁଛନ୍ତି, କର୍ମକ୍ଷେତ୍ରରେ କିଛି ଆୟକୁ ନେଇ କିଛି ଖୁସି ଖବର ପାଇପାରନ୍ତି। କିଛି ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ଗରିବ ଲୋକଙ୍କୁ କିଛି ଭେଜିଟେବୁଲ୍ସ ଦାନ କରନ୍ତୁ। ବାହାରେ ଯଦି କେହି ଗରିବ ଆସୁଛି, କେହି ସେମାନଙ୍କୁ କିଛି ଭେଜିଟେବୁଲ୍ସ ଦିଅନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଡୋନେଟ୍ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କର୍କଟ ରାଶି ଆପଣଙ୍କର ସପ୍ତାହ କର୍କଟର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମାଆଙ୍କୁ ନେଇ ଆପଣ କିଛି ଯାତ୍ରା କରିବେ। ମଦରକୁ ବା ମଦର ଇନ୍ ଲଙ୍କୁ ନେଇ କିଛି ଖୁସି ଖବର ପାଇପାରନ୍ତି। ତାଙ୍କ ସହିତ କିଛି ଯାତ୍ରା କରିବେ, କିଛି ଟାଇମ୍ ସମୟ କଟେଇବେ। କିନ୍ତୁ ଆପଣ କିଛି ଛୋଟ ମୋଟ କଳହରେ ଫସନ୍ତୁ ନାହିଁ, ଯାହାଦ୍ୱାରା କି କିଛି ହଇରାଣ ଆପଣ ହିଁ ନିଜେ ହୋଇପାରନ୍ତି। ପିଲାମାନଙ୍କୁ ନେଇ ମଧ୍ୟ ଆପଣ ଏ ସପ୍ତାହ କିଛି ଖୁସି ଖବର ପାଇପାରନ୍ତି। ଛୋଟ ପିଲାଙ୍କୁ ନେଇ ଆପଣଙ୍କର ଘରେ ଯଦି କେହି ସନ୍ତାନ ଯୋଗ କାହାର ଅସୁବିଧା ରହୁଛି, ସେ ମଧ୍ୟ କିଛି ଦୂର ହେବ। ଆପଣଙ୍କର ସପ୍ତାହର ଶେଷରେ କିଛି କାମକୁ ନେଇ ଆପଣ ଚିନ୍ତା ଥିଲେ ସେ କାମ ମଧ୍ୟ ଆପଣଙ୍କର ହୋଇଯିବ। ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ସେମାନେ ଲାଭବାନ ହେବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ କର୍କଟ ରାଶି ଆପଣ ସପ୍ତାହରେ ବେଶୀ କରି ରାତ୍ରି ସମୟରେ ଆପଣ ଚନ୍ଦ୍ର ଦର୍ଶନ କରନ୍ତୁ, ଚନ୍ଦ୍ରମାଙ୍କୁ କ୍ଷୀର ଅର୍ପଣ କରନ୍ତୁ। କ୍ଷୀର ଅର୍ପଣ କରି ଚନ୍ଦ୍ରମାଙ୍କୁ ସନ୍ତୁଷ୍ଟ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ସିଂହ ରାଶି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ ଚନ୍ଦ୍ରମା ରହିଛନ୍ତି, ଯଦ୍ୱାରା କି ଆପଣଙ୍କର କିଛି ଛୋଟ ମୋଟ ଯାତ୍ରା କରିବେ କି ବନ୍ଧୁବାନ୍ଧବ ଘରକୁ କିଛି ଯିବାକୁ ପଡ଼ିପାରେ। କିଛି ଛୋଟମୋଟ କଳହ ଲାଗି ରହିବ ଘରେ, କିଛି ଛୋଟ କଳହ ଲାଗିବ। କଳହ ଦ୍ୱାରା ଆପଣ ଚିନ୍ତାରେ ରହିବେ। ମାଆଙ୍କ ସହିତ ହେଲା କି କିଛି ଲେଡ଼ିଜ୍ଙ୍କ ସହିତ ହେଲା, ଲେଡ଼ିଜ୍ଙ୍କ ସହିତ ଟିକେ ଆଭଏଡ଼ କରିବେ। କିଛି କଳହ ଯୋଗୁଁ ଆପଣ ହଇରାଣ ହେବା ଫସି ଯାଇପାରନ୍ତି। ଆପଣଙ୍କର ସନ୍ତାନମାନଙ୍କ ପାଇଁ କିଛି ଚିନ୍ତା ରହିବ। ଶାରୀରିକ କଷ୍ଟ ସେ ପାଇପାରନ୍ତି, ତାଙ୍କ ପାଇଁ ଟିକେ ଚିନ୍ତା ରହିବ। ଆପଣଙ୍କର ସପ୍ତାହ ଶେଷରେ ଆପଣ କିଛି କାମକୁ ନେଇ ଆପଣ କିଛି କରଜ କରିପାରନ୍ତି। ଯେଉଁ କିଛି ଗୋଟେ କାମ ଆରମ୍ଭ କରୁଛନ୍ତି, ସେ କାମକୁ ନେଇ କିଛି କରଜ କରିପାରନ୍ତି। ସପ୍ତାହ ଆପଣଙ୍କର ମୋଟାମୋଟି ଭାବରେ ମିଶାମିଶି ଫଳ ଦେଖାଉଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ବା ସୂର୍ଯ୍ୟଙ୍କୁ ସକାଳୁ ଉଠି ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାର କରିବେ ଏବଂ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲ ଯିବ। କନ୍ୟା ରାଶି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା। କିଛି ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିପାରନ୍ତି ବା ଯଦି ବି କିଣିଲେ ନହେଲେ ଆପଣଙ୍କ ଘରେ କିଛି ଯନ୍ତ୍ର ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ, ଏସବୁ ଜିନିଷ ଆପଣଙ୍କର କିଛି ଖରାପ ହୋଇପାରେ। ଅଯଥା ଖର୍ଚ୍ଚ ଆପଣଙ୍କର ରହୁଛି। କିଛି ରିଲେଟିଭ୍ସ ମାନେ ମଧ୍ୟ ଘରକୁ ଆସିପାରନ୍ତି। କିଛି ବନ୍ଧୁ ଆପଣଙ୍କର ସାକ୍ଷାତ ହେଇପାରନ୍ତି। କିଛି ପୈତୃକ ସମ୍ପତ୍ତିର ମଧ୍ୟ ଆପଣଙ୍କର କିଛି ଲାଭ ରହିଛି। ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ଉତ୍ତମ ଭୋଜନ ଲାଭ କରିବେ। ଛୋଟମୋଟ ଯାତ୍ରା କରିବେ। କିଛି ଅଯଥା ଯୁକ୍ତିତର୍କ ମଧ୍ୟ ସପ୍ତାହ ମଧ୍ୟରେ ଲାଗିପାରେ। ଛୁଆକୁ ନେଇ ଟିକେ ଚିନ୍ତା ରହିବେ। ଛୁଆଙ୍କର ଯତ୍ନ ନେବା, ଛୁଆଙ୍କର ଶାରୀରିକ କଷ୍ଟ, ଏସବୁ ଜିନିଷ ଆପଣଙ୍କର କିଛି ମୁଣ୍ଡକୁ ଆସିପାରେ। ଏ ସପ୍ତାହକୁ କହିବାକୁ ଗଲେ ଆପଣଙ୍କର ମିଶାମିଶି ଫଳ ଦେଉଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ କନ୍ୟା ରାଶି, ଆପଣ ଏଇ ସପ୍ତାହରେ ବେଶୀ କରି ଆପଣ ଏଇ ସପ୍ତାହରେ କ'ଣ କରିବେ ନା ଗଣେଶଙ୍କ ବନ୍ଦନା ଗାନ କରନ୍ତୁ, ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ ବା ଗଣେଶଙ୍କର ଫଟୋ ନିଜ ବେଡ଼ରୁମ୍ରେ ଲଗାନ୍ତୁ। ସପ୍ତାହ ସାରା ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ତୁଳା ରାଶି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କର, ତୁଳା ରାଶି, ଆପଣଙ୍କର ସପ୍ତାହ ଆରମ୍ଭ ବହୁତ ଭଲରେ ଯିବ। ଆପଣ କିଛି କାମକୁ ନେଇ ଆପଣ ନିଜେ ସେଇ ଗୋଟେ ଗ୍ରୁପ୍ରେ ରହିବେ, ଯାହାର ଲିଡ଼ର ଆପଣ ରହିବେ। ସେଠି ଆପଣଙ୍କୁ ନେଇ କାମ ଆପଣଙ୍କର ହେବ। ବହୁତ ବଢ଼ିଆ ବଢ଼ିଆ କାମ କରିବେ ଏବଂ ନାଁ ମଧ୍ୟ ଅର୍ଜନ କରିବେ, ସମ୍ମାନର ଅଧିକାର ହେବେ। ଆପଣଙ୍କର ସପ୍ତାହ ମଧ୍ୟରେ ଆପଣ ବୁଲାବୁଲି କରିବେ। କିଛି ଭୋଜି ଭାତରେ ମଧ୍ୟ ଆପଣ ଯାଇପାରନ୍ତି। କିଛି ସାଙ୍ଗସାଥିମାନଙ୍କ ସହିତ ରହିବେ। ଆଉ ଆପଣ ଏ ସପ୍ତାହରେ କିଛି ପୁରୁଣା ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ସପ୍ତାହର ଶେଷ ଆପଣଙ୍କ କିଛି ମାଆଙ୍କ ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ। ମାଆଙ୍କ ଶରୀର ଖରାପ ରହିବ ମାଆଙ୍କର। ଆଉ ଲେଡ଼ିଜ୍ ମାନେ ଯେଉଁମାନେ ରହିଲେ, ତାଙ୍କ ଘରେ ଆପଣଙ୍କର ଶ୍ୱଶୁର ରହିଲେ, ଶ୍ୱଶୁରଙ୍କ ଶରୀର କଷ୍ଟ ପାଇପାରନ୍ତି ବା ମେଡ଼ିକାଲରେ ଆପଣ ଖର୍ଚ୍ଚ କିଛି କରିପାରନ୍ତି। ସପ୍ତାହ ଆପଣଙ୍କର ସେମିତି ମିଶାମିଶି ଫଳ ଦେଖାଉଛି। ଆପଣଙ୍କର ଏଇ ସପ୍ତାହରେ ଭଲ କରିବା ପାଇଁ ଏଇ ସପ୍ତାହକୁ ଆପଣ କ'ଣ କରିବେ ନା ସକାଳୁ ଫିଟକିରି ପାଣିରେ ସ୍ନାନ କରନ୍ତୁ। ଫିଟକିରି ପାଣିରେ ସ୍ନାନ କଲେ ସପ୍ତାହର କିଛି ନା କିଛି କଷ୍ଟ ଆପଣଙ୍କର ଲାଘବ ହେବ। ବିଛା ରାଶି, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ମେଡ଼ିକାଲରେ ଖର୍ଚ୍ଚ ରହୁଛି। ଦୂରଯାତ୍ରା କିଛି କରିବେ, ହଠାତ୍ କରିବାକୁ ପଡ଼େ। ଅଯଥା କିଛି ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟୟ ଆପଣଙ୍କର ବେଶୀ ବଢ଼ିଯିବ। କିଛି କାମ ଆପଣଙ୍କର କିନ୍ତୁ ସପ୍ତାହ ମଝିରେ ଦେଖାଉଛି ହୋଇପାରେ, କିନ୍ତୁ ଆପଣ ଏ ସପ୍ତାହରେ କିଛି ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ରହିବ, ଯାହାଦ୍ୱାରା କି ଆପଣ ଚିନ୍ତାରେ ରହିବେ। ଘରେ ଆପଣଙ୍କର ସ୍ତ୍ରୀ ସ୍ୱାମୀ ହେଲା, ସ୍ୱାମୀଙ୍କ ସ୍ତ୍ରୀ ହେଲା, ତାଙ୍କର ଶାରୀରିକ କଷ୍ଟ ଯୋଗୁଁ ଆପଣ ଚିନ୍ତାରେ ରହିପାରନ୍ତି। କିଛି କଳହ ଲାଗିପାରେ ମଧ୍ୟ ସପ୍ତାହ ସାରା। ବର୍ଷ କହିବାକୁ ଗଲେ ବିଛା ରାଶିର ମାସ ସାରା କିଛି ଚିନ୍ତା ଆପଣଙ୍କ ମନରେ ରହିବ, ଘରେ କିଛି ଟେନସନ୍ ରହିବ। ସପ୍ତାହକୁ ଭଲ କରିବା ପାଇଁ ବିଛା ରାଶି ଆପଣ ମାଆଙ୍କର ପୂଜା ଅର୍ଚ୍ଚନା ସନ୍ଧ୍ୟା ସମୟରେ ଯାଇ କରନ୍ତୁ, ଆଳତିରେ ରହନ୍ତୁ, ମନ୍ଦିରରେ କିଛି ସମୟ କଟାନ୍ତୁ ଆଉ ମାଆଙ୍କୁ ଶଙ୍ଖା ଚୁଡ଼ି ଏସବୁ ଦାନ କରନ୍ତୁ। ସପ୍ତାହରେ ଆପଣଙ୍କ ଆଶୀର୍ବାଦ ମାଆଙ୍କର ରହିବ, ଯାହାଦ୍ୱାରା କି ସପ୍ତାହ ବହୁତ ଭଲରେ କଟିବ। ଧନୁରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଆୟ ବଢ଼ିପାରେ। କିଛି କର୍ମକ୍ଷେତ୍ରରେ ଆପଣ ସମ୍ମାନ ପାଇପାରନ୍ତି। କାମକୁ ନେଇ କିଛି ଚିନ୍ତା ଥିଲା ଦୂର ହେବ। ଆପଣ ଯେଉଁଠି ବି କାମ କରୁଛନ୍ତି, ଆପଣଙ୍କ କଥା ସମସ୍ତେ ମାନି ଚଳିବେ। ସମ୍ମାନ ଆପଣ ପାଇପାରନ୍ତି। କୌଣସି କାମ ଯୋଗୁଁ ଆପଣ କିଛି ସମ୍ମାନ ପାଇପାରନ୍ତି। ଉପରାଧିକାରୀମାନେ ମଧ୍ୟ ସନ୍ତୁଷ୍ଟ ରହିବେ। କିନ୍ତୁ କିଛି ବାହାରକୁ ଯିବାକୁ ପଡ଼ିପାରେ। କିଛି ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି ଆଉ ଆପଣ କିଛି ପାର୍ଟି ଫାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି। ସପ୍ତାହ ଭଲ, ବହୁତ ଭଲ ଦେଖାଉଛି। ତ ଧନୁରାଶି, ଆପଣଙ୍କର ସପ୍ତାହକୁ ଭଲ କରିବା ପାଇଁ ଆପଣ ହଳଦୀ କିଛି, ଯୁଆଡ଼େ ବି ଯାଉଛନ୍ତି, 3 ଖଣ୍ଡ ହଳଦୀ ରଖନ୍ତୁ ରୁମାଲରେ, ୟେଲୋ କଲର୍ ରୁମାଲରେ ୟୁଜ୍ କରନ୍ତୁ ଏବଂ ବାନ୍ଧି ରଖନ୍ତୁ, ସପ୍ତାହ ଭଲ ଯିବ। ମକର ରାଶି, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଅଛି। କିଛି କାମକୁ ନେଇ କିଛି ବାହାରକୁ ଯାଇପାରନ୍ତି। ଜବ୍ରେ ମଧ୍ୟ କିଛି ଚେଞ୍ଜେସ୍ ଆସିବ। କର୍ମକ୍ଷେତ୍ରରେ ବା ବିଜନେସ୍ କରୁଛନ୍ତି, ବହୁତ ଲାଭ ପାଇବେ ଆପଣ। ବିଜନେସ୍ରେ ଯାହା ବି କରିବାକୁ ଚାହୁଁଛନ୍ତି, ସପ୍ତାହରେ ଡିସିଜନ୍ ନିଅନ୍ତୁ, ନୂଆ କାମ କରିପାରନ୍ତି ବା କିଛି ଭଲ କାମ ମଧ୍ୟ ଏଇ ସପ୍ତାହରେ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ।
ସପ୍ତାହର ଶେଷ ଆପଣଙ୍କର ବହୁତ ବଢ଼ିଆ ରହୁଛି। କିଛି ଯାତ୍ରା କରିବେ, କିଛି ଭଲ କାମକୁ ନେଇ କିଛି ଯାତ୍ରା କରିପାରନ୍ତି, ଶୁଭ କାମରେ ଯାଇପାରନ୍ତି। ବାପାଙ୍କ ଠାରୁ ମଧ୍ୟ କିଛି ସମ୍ପତ୍ତି ମିଳିପାରେ ବା କିଛି ଗିଫ୍ଟ ମଧ୍ୟ ଆପଣ ପାଇପାରନ୍ତି। ଫାଦରଙ୍କର ମଧ୍ୟ କିଛି ପ୍ରମୋସନ୍ ମଧ୍ୟ ହୋଇପାରେ। ସପ୍ତାହ ଆପଣଙ୍କର ବହୁତ ଭଲ ଦେଖାଉଛି। ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଶନିଙ୍କ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ। ଶନିଙ୍କ ମନ୍ଦିର ଯାଇ ଆପଣ ରାଶି ତେଲ ଦୀପ ଜାଳନ୍ତୁ, ସପ୍ତାହ ଭଲରେ ଯିବ। କୁମ୍ଭ ରାଶି ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା। ସପ୍ତାହ ଆରମ୍ଭ କିଛି ମନ ଉଦାସ ରହିପାରେ, କିଛି କଥାକୁ ନେଇ ଆପଣ ଚିନ୍ତାରେ ରହିବେ, କାମକୁ ନେଇ ମଧ୍ୟ କିଛି ଚିନ୍ତାରେ ରହିବେ, କିନ୍ତୁ ସପ୍ତାହର ମଧ୍ୟରେ ସେ ଦୂର ହୋଇଯିବ। କାମ ମଧ୍ୟ ବହୁତ ଭଲରେ ରହିବ, କିନ୍ତୁ ସପ୍ତାହର ଶେଷରେ ଆୟଠାରୁ ବ୍ୟୟ ମଧ୍ୟ ଅଧିକ ହୋଇଯିବ, ଯାହାଦ୍ୱାରା କି ଆପଣ କଷ୍ଟ ପାଇପାରନ୍ତି। ଭାଇ ଭଉଣୀଙ୍କୁ ନେଇ ଟିକେ ଚିନ୍ତାରେ ମଧ୍ୟ ରହିବେ। ବଡ଼ ଭାଇକୁ ନେଇ ବେଶୀ ଟିକେ ଚିନ୍ତାରେ ରହିବେ। ତାଙ୍କ ଚିନ୍ତା ବା ତାଙ୍କୁ କାମ, ତାଙ୍କର ରିଲେଟେଡ଼ କିଛି କାମ ଆପଣଙ୍କ କିଛି ଅସୁବିଧା ହୋଇପାରେ। କିଛି ଖର୍ଚ୍ଚ ମଧ୍ୟ ଆପଣ ମେଡ଼ିକାଲରେ କିଛି ହୋଇପାରେ। ଶରୀରକୁ ଜଗିକି ରୁହନ୍ତୁ। ସପ୍ତାହ ଭଲ କରିବା ପାଇଁ କିଛି ଲେଦର, ଚମଡ଼ା ଜାତୀୟ ଜିନିଷ ଆପଣ କାହାକୁ ଦାନ କରନ୍ତୁ। କେହି ଛୋଟ ଜାତିର ଲୋକ ରହିଲେ, କିଛି ଆପଣଙ୍କ ମାନେ ଲେବର ଲୋକ ରହିଲେ କି କେହି ବାହାରେ କାମ କରୁଥିବା ଲୋକ, ସୁଇପର ହେଲା, ଏମାନଙ୍କୁ ଦାନ କରନ୍ତୁ ଲୁହାର ଜିନିଷ ବା ଏ ଜିନିଷ। ତ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି। ମୀନ ରାଶି ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣଙ୍କର କିଛି ଚିନ୍ତା କିଛି ଆସିପାରେ। କିଛି ରିଲେଟିଭ୍ସଙ୍କର କାହାର ଦେହ ଖରାପ ହେଲା, କିଛି ହେଲା, ଏସବୁ ଚିନ୍ତା ଆପଣଙ୍କୁ ଆସିପାରେ। ଶରୀର ହଠାତ୍ ଆପଣଙ୍କର ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। ଡାହାଣର ଅଙ୍ଗ କିଛି ଆପଣଙ୍କର ଅସୁବିଧା କରିପାରେ ବା କିଛି ଖଣ୍ଡିଆ ଖାବରା ଆପଣ ହୋଇପାରନ୍ତି। ଶରୀରର ଡାହାଣ ଅଙ୍ଗରେ କିଛି ଆଘାତ ମଧ୍ୟ ଲାଗିପାରେ। କିଛି ଯାତ୍ରା ଆପଣ କରିବେ, ଦୂରଯାତ୍ରା କରିବେ, ଧାର୍ମିକ ଅନୁଷ୍ଠାନ ଯାଇପାରନ୍ତି। ମନ୍ଦିରର କାମରେ ମଧ୍ୟ ଆପଣ କିଛି ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ କିଛି ଉନ୍ନତି କରିପାରନ୍ତି, ସମ୍ମାନ ପାଇପାରନ୍ତି। ଆପଣଙ୍କର ଆୟ ମଧ୍ୟ କିଛି ବୃଦ୍ଧି ଘଟିପାରେ, କିଛି ଲାଭ ଆପଣ ପାଇପାରନ୍ତି। ବଡ଼ ଭାଇଙ୍କ ଠାରୁ ମଧ୍ୟ କିଛି ଲାଭ ପାଇପାରିବେ। ସପ୍ତାହ ଆପଣଙ୍କର ମିଶାମିଶି ଫଳ ଦେଉଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ ଆପଣ ଭଗବାନଙ୍କର ବେଶୀ କରି ବିଷ୍ଣୁ, ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଆଉ କିଛି ବ୍ରାହ୍ମଣକୁ ଭୋଜନ କରାନ୍ତୁ। ସପ୍ତାହ ଆପଣଙ୍କର ଅତି ଉତ୍ତମ ଯିବ। ସପ୍ତାହକୁ ଭଲ କରିବା ପାଇଁ 12 ରାଶିର ଥିଲା ଏସବୁ ଉପାୟ ଏବଂ ତାଙ୍କର 12 ରାଶିର ରାଶିଫଳ, ଅଶୁଭ ଫଳକୁ ଶୁଭ କରିବା ପାଇଁ ଉପାୟ ଥିଲା। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ସପ୍ତାହରେ। 12 ରାଶିର ସାପ୍ତାହିକ ରାଶିଫଳକୁ ନେଇ ଆସିଯିବି। ନମସ୍କାର।